ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନର ପର୍ବ ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଭକ୍ତ ଭଗବାନଙ୍କ ସହିତ ଫଗୁ ଅବିର ଖେଳୁଛି। ଆଉ କିଛି ସମୟର ବ୍ୟବଧାନ ପରେ ଭଗବାନ ନିଜେ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଅର୍ଥ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ବା ଭୂଦେବୀ ଶ୍ରୀଦେବୀ ବିମାନରେ ବିରାଜମାନ ହୋଇ ବଡ଼ଦାଣ୍ଡରେ ପହଞ୍ଚିବେ। ଭକ୍ତ ସହିତ ଅବିର ଖେଳିବେ, ଫଗୁ ଖେଳିବେ, ସାତ ଘେରା ବୁଲିବେ ଦୋଳବେଦୀକୁ ଏବଂ ତାପରେ ଦୋଳବେଦୀରେ ବିରାଜମାନ ହେବେ। ଅନେକ ନୀତିକାନ୍ତି କରାଯିବ। ଏ ସମସ୍ତ ନୀତିକାନ୍ତି ସମ୍ପର୍କରେ ଜାଣିବା, ରାଜାଧିରାଜ ବେଶ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ଆଜିର ଅନନ୍ୟ ନୀତିକାନ୍ତି, ଗୋଟେ ପଟେ ରାଜାଧିରାଜ ବେଶ, ଗୋଟେ ପଟେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିରାଜମାନ ହୋଇ ଅନେକ ନୀତିକାନ୍ତି, ସେପଟେ ଯେଉଁ ପରମ୍ପରା ରହିଛି ପଞ୍ଜିକାର ପୂଜା ଅର୍ଚ୍ଚନା।
ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଦୋଳୟାଞ୍ଚ ଦୋଳ ଗୋବିନ୍ଦମ। ଆଜି ମହାପ୍ରଭୁ ଦୋଳବେଦୀରେ ବିରାଜମାନ କରି ଅନ୍ତରୀକ୍ଷ ଲୀଳାର ଆଜି ପ୍ରଦର୍ଶନ କରିବେ। ଏହି ଲୀଳାର ଅନ୍ୟ ନା ବୈଦିକ ନାମ ହେଲା ଅନ୍ତରୀକ୍ଷ ଲୀଳା। ଏବଂ ମହାପ୍ରଭୁ ଦୋଳବେଦୀରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରଦାନ କରିବେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଦୋଳଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତ ସମୟରୁ ଦ୍ୱାର ଫିଟାଯାଇ କାଳିଆ ସାନ୍ତଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ଦାନ୍ତ ଘଷା ଘଷି ନିତ୍ୟ କର୍ମ ସମାପନ କରି ମହାପ୍ରଭୁ ରାଜାଧିରାଜ ବେଶରେ ଶୃଙ୍ଗାର ହେବାକୁ ଯାଉଛନ୍ତି। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନାବେଶ, ଯେତେ ଗୋଟିଏ ସୁନାବେଶ ହୁଅନ୍ତି, ଏ ସୁନାବେଶର ଅନନ୍ୟ ହେଉଛନ୍ତି ମହାପ୍ରଭୁ ବିବିଧ ରଙ୍ଗ ଭକ୍ତମାନେ ଦେଇଥିବେ ଏବଂ ପାଳିଆ ପୁଷ୍ପାଳକ ସେବକ ଗଣମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାହା ଡେଗେଇଥିବେ। ନାଳି ନେଳି ହଳଦିଆ ବାଇଗିଣୀ ବିବିଧ ରଙ୍ଗରେ ମହାପ୍ରଭୁ ରଙ୍ଗୀନ ହୋଇ ସୁନାବେଶରେ କିରୀଟ କୁଣ୍ଡଳ ଶ୍ରୀଭୁଜ ଶ୍ରୀପୟର ଚିତା ସୂର୍ଯ୍ୟ ଚନ୍ଦ୍ର ତଡ଼କି ବିବିଧ ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ରାଜାଧିରାଜ ବେଶରେ ଶୃଙ୍ଗାରରେ ଦର୍ଶନ ଦେବେ ଭକ୍ତଗଣମାନଙ୍କୁ। ଆଜି ପାଞ୍ଜିକା ଗୋଟିଏ ପ୍ରଚଳନ ଅଛି ଉତ୍କଳୀୟ ସଂସ୍କୃତିର। ପାଞ୍ଜିକା ଆମର ହେଉଛି ଦୈନନ୍ଦିନ ଜୀବନର ଗୋଟିଏ ଦର୍ପଣ ଏବଂ ଏହା ବସନ୍ତ ପଞ୍ଚମୀ ଦିନ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ସରସ୍ୱତୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଦେଉଳକରଣମାନ କରିଥାନ୍ତି। ଗଣେଶ ଚତୁର୍ଥୀ ଦିନ ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ପାରମ୍ପରିକ ବିଧିବିଧାନ ନଥିଲେ ସମଗ୍ର ଉତ୍କଳର ପୁରପଲ୍ଲୀରେ ଆଜି ଦୋଳବେଦୀ ଉପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନୂତନ ପାଞ୍ଜିକା ପାଠ କରାଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀ ଉପରେ ଏହା ପାଠ କରାଯାଇନଥାଏ। କିନ୍ତୁ ପୁରପଲ୍ଲୀରେ ଉତ୍କଳରେ 16 ଶାସନ 32 କରବାଡ଼ ଏବଂ ସମଗ୍ର ଉତ୍କଳ ପୁରପଲ୍ଲୀରେ ନୂତନ ପଞ୍ଜିକା ପ୍ରଚଳନ ଆଜି ମହାପ୍ରଭୁ ଶ୍ରବଣ କରନ୍ତି। ମେଷ ସଂକ୍ରାନ୍ତି ଦିନ ପାଞ୍ଜି ପ୍ରଚଳନ ହୋଇଥାଏ।
ଏବଂ ଅନ୍ୟପଟେ ଆଜି ଦୋଳ ଗୋବିନ୍ଦ ହଲି ହଲି ଝୁଲି ଝୁଲି ଭକ୍ତଙ୍କ ସହିତ ଯାଇ ପହଞ୍ଚିବେ ଦୋଳବେଦୀ ଉପରେ। ସେ ଅପୂର୍ବ, ସେ ଯିଏ ଚର୍ମଚକ୍ଷୁରେ ସେ ଦୃଶ୍ୟ ଦେଖୁଥିବ ସେ ହିଁ ଅନୁଭବ କରିପାରୁଥିବ।
କାଳ କାଳ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ସେ ଦାରବୀ ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ଲୀଳା କରୁଛନ୍ତି। ଗତକାଲି ଆପଣ ଦେଖିଥିବେ ଦୋଳବେଦୀ କୋଣରେ ଫଗୁ ଦଶମୀ ଠାରୁ ଏହି ପବିତ୍ର ଯାତ୍ରାର ଅୟମାରମ୍ଭ ହୋଇଥାଏ। ସେମିତି ଧରିବାକୁ ହେଲେ ବସନ୍ତ ପଞ୍ଚମୀ ଠାରୁ ଏହି ପବିତ୍ର ବାସନ୍ତିକ ଗୁଣ୍ଡିଚା ଉତ୍ସବର ଅୟମାରମ୍ଭ ହୋଇଥାଏ। ଫଗୁ ଦଶମୀ ଠାରୁ ମହାପ୍ରଭୁ ଦୋଳ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି ତ୍ରୟୋଦଶୀ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀରେ ଦୋଳବେଦୀ କୋଣରେ ଗୋଟିଏ ଗୃହ ନିର୍ମାଣ ହୋଇଥାଏ ଏବଂ ମହାପ୍ରଭୁ ସେ ଗୃହରେ ପୂଜା ବିଧି ବିଧାନ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ପରେ ସେ ଗୃହକୁ ଅଗ୍ନି ସଂଯୋଗ କରାଯାଏ, ଅଗ୍ନିଦାହ କରାଯାଏ, ମେଷଦାହ କରାଯାଏ। ଏ ମେଷଦାସ ପୁରାଣ ସାହିତ୍ୟରେ ଅନେକ କଥା ଅନେକ କିମ୍ବଦନ୍ତୀ ରହିଛି, କିନ୍ତୁ ଯଦ୍ୟପି ଯାହା ସିଦ୍ଧ ତାହା ହେଉଛନ୍ତି ସ୍ୱୟଂ ହିରଣ୍ୟାକ୍ଷର ଭଗ୍ନୀ ହୋଲିକା ରାକ୍ଷସୀକୁ ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ ଫଗୁଣ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସେ ବଦ୍ଧ କରିଥିଲେ ଏବଂ ଫଗୁଣ ପୂର୍ଣ୍ଣିମା ଦିନ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ପ୍ରଭୁଙ୍କର ସହିତ ଏବଂ ହିରଣ୍ୟାକଶ୍ୟପର ଭଗ୍ନୀର ନାମ ହେଉଛି ହୋଲିକା। ତେଣୁ ହୋଲିକା ନାମରେ ହୋଲିକା ଉତ୍ସବ ପାଳନ କରିଥାନ୍ତି। ବଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର କଲ୍ୟାଣ ପାଇଁ, ଆମୋଦ ପ୍ରମୋଦ ପାଇଁ ନିତ୍ୟ ଉତ୍ସବ କରୁଛନ୍ତି ମହାପ୍ରଭୁ। ତେଣୁ ଗତକାଲି ହୋଲିକା ରାକ୍ଷସୀକି ବଦ୍ଧ କଲେ, ଆଜି ଦୋଳାୟାମ ଚ ଦୋଳ ଗୋବିନ୍ଦ, ଭକ୍ତଜନମାନଙ୍କର ଗ୍ରହଣରେ ନାମ କୀର୍ତ୍ତନ, ଘଣ୍ଟ ଛତ୍ର କାହାଳ ସହିତ ଏକ ମହାନ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ମହାପ୍ରଭୁ ଶ୍ରୀମନ୍ଦିରକୁ ସାତ ଘେରା ବୁଲିବେ, ଦୋଳବେଦୀକୁ ସାତ ଘେରା, ସିଂହାସନ ରତ୍ନ ସିଂହାସନକୁ ମହାଜନ ପୁଳିଆ ପାଳିଆ ପୁଷ୍ପ ମାନେ ଧରି ସାତ ଘେରା ବୁଲେଇବେ, ଶ୍ରୀମନ୍ଦିରକୁ ସାତ ଘେରା ବୁଲିବେ, ଦୋଳବେଦୀ ସାତ ଘେରା ବୁଲିବେ, ଦୋଳବେଦୀ ଉପରେ ଥରେ ସାତ ଘେରା ଏବଂ ଦୋଳକୁ ସାତ ଘେରା, ଏହିପରି ପରିକ୍ରମା କରି ଯିବେ ଆସିବେ ଏବଂ ଏହିପରି ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ।
ନିଶ୍ଚିତ ଆଜି ସେ ଅନନ୍ୟ ନୀତିକାନ୍ତି ସମ୍ପନ୍ନ କରାଯାଉଛି ଶ୍ରୀମନ୍ଦିରରେ। ଗୋଟେ ପଟେ ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ, ଚାରିଥର ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜିତ ହୋଇ, ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହୋଇ ସୁବର୍ଣ୍ଣ ବେଶରେ ଆହ୍ଲାଦିତ କରିଥାନ୍ତି ଅଗଣିତ ଭକ୍ତମାନଙ୍କୁ। ଏବଂ ସେପଟେ ଦୋଳ ଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ବିରାଜମାନ ହେବେ ଦୋଳବେଦୀ ଉପରେ। ସେ ଅନନ୍ୟ ନୀତିକାନ୍ତିକୁ ଚର୍ମଚକ୍ଷୁରେ ଦେଖିପାରିବେ ଅଗଣିତ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।